ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର ଏଇ ବ୍ଲଗ୍ଟା ଆରମ୍ଭ କରୁଛି ସକାଳୁ ସକାଳୁ। ଦେଖନ୍ତୁ ଚାରିଆଡ଼େ କି ବର୍ଷା ହେଉଛି। କଥାରେ ନାହିଁ ନା, ମର୍ଣ୍ଣିଂ ଶୋଜ୍ ଦ ଡେ। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ବର୍ଷା ହେଇକିରି ପୁରା ସବୁ ଜାଗା ଭିଜି ଯାଇଛି, ଚାରିଆଡ଼େ ପୁରା ବର୍ଷା। ଆମର ସାମ୍ନାରେ ବି ଟିକେ ମାନେ ଲାଲଗୁଡ଼ି ରାସ୍ତା ଅଛି, ସେଟା ବି ପୁରା ଏକଦମ ଦଲ ଦଲ ଟାଇପ୍ର ହେଇଯାଇଛି ପୁରା ବର୍ଷା ହେଇକିରି। ଏଇଠି ଆସ୍ଥା ତାର ରେଡ଼ି ହେଇଯାଇଛି। ରେଡ଼ି ହେଇକିରି ତାର ବସିଯାଇଛି। ଟିକେ ମ୍ୟାଥ୍ ଏକ୍ଜାମ୍ ଅଛି ବୋଲି ଫର୍ମୁଲା ଗୁଡ଼ାକୁ ଦେଖୁଛି। କେବେ ବି ସେ ଦେଖେନି, ଆଜି କେଜାଣି କନଫ୍ୟୁଜ୍ ହେଲା ଭଳି ଆଜି ବସିକିରି ଦେଖୁଛି। ତାପରେ ଏଇଠି ସେ ମାନେ ତରବର ହେଇକି ଟିକେ ରେଡ଼ି ହେଇକି ଯିବ, କାହିଁକିନା ସେ ବର୍ଷା ହେଉଛି ନା, ଛତା ଧରିକି ଭ୍ୟାନ୍ ପାଖକୁ ଯିବ। ଭ୍ୟାନ୍ ଏ ଘର ସାମ୍ନାରେ ଆମର ଆସିକି ରହିବ 50 ମିଟର ଦୂରରେ, କିନ୍ତୁ ସେତିକି ସେ ବି ଜୋତା ଫୋତା ଓଦା ହେଇଯିବ। ସେ ଯେଉଁ ପାଣି ମାଟି ଟିକେ ଅଛି ନା, ସେଠି ପାଣି ଟିକେ ଜମୁଛି, ତ ଜୋତା ଓଦା ହେଇଯିବ। ସେଥିପାଇଁ ସେ ରେଡ଼ି ହେଇକି ଯାଇକିରି ଆଗେ ବସି ଯାଉଛି। ଭ୍ୟାନ୍ ଆସିଲା ମାନେ ଯିବ। ସେ ଭ୍ୟାନ୍ ବି ବହୁତ ଗୁଡ଼ା ଆସିବ, ତ ସେ ଜାମ୍ ବି ହେଇଯିବ ରାସ୍ତା ବୋଲି ସେ ଆଗେ ଯାଇ ରେଡ଼ି ହେଇଯାଇଛି। ଏଇଠି ଆସିକି ଗ୍ୟାରେଜରେ ବସିଛି, ଅନେଇଛି ଭ୍ୟାନ୍କୁ। ଦେଖନ୍ତୁ, ଏଇଠି ଭ୍ୟାନ୍ ଆସିଲା। ଏଇ କଞ୍ଚା ରାସ୍ତା ଯେତିକି ଅଛି ସେତିକି କେମିତି କାଦୁଅ, ବର୍ଷା ପାଣି ପୁରା ହେଇକି ରାତି ସାରା ହେଇଛି, ସକାଳୁ ସକାଳୁ ହେଇଛି। ଏଇଠି ତା ଭ୍ୟାନ୍ରେ ସେ ଗଲା ଯାଇକି, ତା ଜୋତା ବି ଟିକେ ଓଦା ହେଇଯାଇଛି ବର୍ଷା ପାଇଁ। ଆଜି ସେ ପୁରା ହଇରାଣ ହେଇ ହେଇକି ଯାଇଛି ଆଜି। ଆଜି ୟୁଜୁଆଲ୍ ଆସ୍ଥା ଗଲା ପରେ ହେଉଛି ମୁଁ ଫୁଲ ତୋଳିବା ପାଇଁ ଆସିଲି। ଏ ଫୁଲ ଛତା ଧରିକି ବି ତୋଳି ହେବନି, ଗାମୁଛା ଗୋଟେ ମୁଣ୍ଡରେ ପକେଇକି ପୁରା ମୋ ମୁଣ୍ଡ ଫୁଣ୍ଡ ଓଦା ହେଇଗଲା। କଷ୍ଟମଷ୍ଟ କରିକି ଯାହା ବି ହଉ ଫୁଲ ଅଳ୍ପ କିଛି ନେଇକିରି ପଳେଇ ଆସିଲି ସକାଳୁ ସକାଳୁ। ମାନେ ବର୍ଷା ଯାହା ହଇରାଣ ଆଜି କଲାଣି ସମସ୍ତଙ୍କୁ, ସକାଳୁ ସକାଳୁ ସେ ପରିଶାନ କରିକି ପୁରା ରଖି। ଏଇଠି ମୁଁ ସକାଳୁ ସକାଳୁ ଟିକେ ନାଲି ଚା ବନଉଛି। ମୁଁ ଆଉ ମୋ ହାଉସ୍ ହେଲ୍ପର ଦୁଇ ଜଣ ପିଇମୁ। ସିଏ ବି କେତେ ହଇରାଣ ହେଇକି ବର୍ଷାରେ ଆସିଛି, କହୁଛି ଶୁଣନ୍ତୁ। ଝୁମୁରି ତ ଚା ନେଇଯା ଆସିକି, ବନି ସାରିଲାଣି।
आज पूरा बारिश इतना हुआ सुबह बारिश हुआ, लेकिन
आज सुबह सुबह लो बाबा क्या परेशान, हाँ। पूरा भीग के छतरी लेके आई ना क्या?
छतरी लेके आई।
हाँ, जो भी आज बारिश सबको ସକାଳୁ ସକାଳୁ ପୁରା ହଇରାଣ କରି ରଖିଛି।
बहुत हैरान
ହଁ, ରଖ। ଏଇଠି ଦେଖନ୍ତୁ, ମୋର ସବୁ କପଡ଼ାକୁ ଯାହା ଧୋଇଥିଲି ତାକୁ ସବୁ ଡାଇନିଂରେ ଦେଇଦେଲି ଆଣିକିରି ହେଉଛି ଫ୍ୟାନ୍ରେ ଦେବା ପାଇଁ, କାହିଁକିନା ବାହାରେ ଏମିତି ୱେଦର ହେଇଛି, ସେ ଟୋଟାଲ୍ ଶୁଖିବନି, ଆହୁରି ଗନ୍ଧ ମାରିବ। ଏବେ ବି ଘରେ କେହି ନାହାନ୍ତି ନା, ଡାଇନିଂରେ ଦେଇକି ଫ୍ୟାନ୍ ଚଲେଇଦେଲେ ସେ ତାର ଶୁଖିଯିବ। ଏଠି ତାକୁ ଫ୍ୟାନ୍ ଚଲେଇଦେଲେ ଶୁଖିଗଲା। ସବୁ ମୂଳରେ ଆଜି ଏଇ ବର୍ଷା ହିଁ ନାଟକ ଖେଳୁଛି ସବୁର। ଏବେ ସକାଳୁ ମୋର ପ୍ରାୟ ସବୁ କାମ ସରିଗଲା, ଠାକୁର ପୂଜା ସରିଗଲା। ସବୁ କାମ ସାରି ସାରିଲା ପରେ ମୁଁ ଆସିଲି ମୋ ଟିଫିନ୍ ଖାଇବା ପାଇଁ ବନେଇବା ପାଇଁ। ଆଜି ବର୍ଷା ପାଇଁ ସବୁ ହେଇଗଲାଣି ଡେରି ଡେରି। ଆସନ୍ତୁ, ମୁଁ ବନେଇବି ଟିଫିନ୍ରେ ଟିକେ। ଆଉ ରୁଟି କରିବାକୁ ଇଚ୍ଛା ହେଉନି, ଭଲ ଲାଗୁନି ବି ରୁଟି ସବୁବେଳେ ଖାଇ ଖାଇକି। ଆଜି ଭାବୁଛି ଟିକେ ଅଟା ପିଠା ବନେଇକିରି ଖାଇବି। ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଅଟା ପିଠା ବନଉଛି, ଦେଖନ୍ତୁ। ଅଟା ପିଠା ଏଇ ବନେଇବା ପାଇଁ ଟିକେ ନେଇଛି ଟିକେ ଅଟା, ଅଳ୍ପ ଅଟା ନେଇଛି, କାହିଁକିନା ହଜବେଣ୍ଡ ଝିଅ ନାହାନ୍ତି। ଏଇ ଝିଅ ଆସିଯିବ ସେ ସ୍କୁଲ ଏକ୍ଜାମରୁ, ତା ପାଇଁ ଗୋଟେ ରଖିବି, ଏଇଟା ନେଇଛି। ଆଉ ଦୁଇଟା ଏଇଭଳିଆ କଦଳୀ ନେଇଛି ତାକୁ ପକାଇବା ପାଇଁ। ଦୁଇଟା କଦଳୀ ଏଇଟା ପକେଇଦେବି ଏଇଟା। ଆଉ ଏଇଟା ଟିକେ ଲୁଣ ଟିକେ ପକେଇବି ଆଉ ଅଟା ପିଠାରେ। ସିମ୍ପଲ୍ ଏମିତି ଅଟା ପିଠା ଯେମିତି ଖାଆନ୍ତି ସେମିତି କରି ଖାଇବେ। ତାପରେ ଟିକେ ଚିନି, ଖାଲି ବି ବିନା ଚିନିରେ ବି ଅଟା ପିଠା ଗୋଟେ ଗୋଟେ ହୁଏ, ସେ ହେଉଛି ଲୁଣ ପକେଇକି କରନ୍ତି, ଭଲ ଲାଗେ। ଆଉ ଟିକେ ପାନମହୁରି ପକେଇବା, ତାପରେ ଭଲ ଭାବେ ଆସନ୍ତୁ। କ୍ଷୀର ଥିଲେ ବି ବହୁତ ଲୋକ କ୍ଷୀର ପକେଇ କରନ୍ତି, ଏଇଟା ଖାଲି ମୁଁ ବନଉଛି ବିନା କ୍ଷୀରରେ। ସବୁ ବନିଗଲା ମୋର ସିମ୍ପଲ୍ ଅଟା ପିଠା। ଯାଉଛି ବର୍ଷା ପାଗରେ ଗରମ ଗରମ ଅଟା ପିଠା ବସିକିରି ଖାଇଲେଣି। ହଜବେଣ୍ଡ ଆସିଲେଣି, ପୁରା ସନ୍ଧ୍ୟା ହେଇଗଲାଣି। ବର୍ଷା ମୋର ପୁରା ଓଦା ହେଇକି ସିଏ ବି ଆସିଛନ୍ତି। ଏଇ ବାବା ଦେଖ, ମା ପୁରା ଓଦା। ତମେ ଦେଖିବା ଭିତରକୁ ଆସ, ମୁଁ ରେକର୍ଡ଼ିଂ କରୁଛି। ତମେ ପୁରା ଓଦା ଦେଖେଇବି ବୋଲେ। ଆଜି ବର୍ଷା ସମସ୍ତଙ୍କୁ ଯୋଉ ହିନସ୍ତା କରିଛି। ହାତରେ କ'ଣ ଝିଅ ପାଇଁ ଧରିଛ? ଦେଖିବା ପଛପଟ ପୁରା ଇଲୋ ପୁରା ଓଦା, ସାର୍ଟ ବ୍ୟାଗ ସବୁ ଓଦା। ଆଜି ବର୍ଷା ହେଲା ଭଳିଆ ଗୋଟେ ହଉନି। ଏଠି ଆସ୍ଥା ବସିକିରି ପଢ଼ୁଛି, କିନ୍ତୁ ତା ବାପା ଡାକୁଛନ୍ତି ଟିକେ ମା, ଟିକେ ମା, ଶୁଣୁନି। ତା ମନ ଆଜି ଟିକେ ଭାରି ଦୁଃଖ। ମା ତା ଆଜି ମନ କାହିଁ ଏତେ ଦୁଃଖ କରୁଛି? ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା, ମ୍ୟାଥ୍ ଏକ୍ଜାମ୍ରେ କ'ଣ ରିଫ୍ଲେକ୍ସ ଆଙ୍ଗେଲଟା କରିପାରିଲାନି, ସେଇଥିପାଇଁ ତା ମନରେ ପୁରା ଦୁଃଖ, କାନ୍ଦୁଥିଲା ଦ୍ୱିପହର ସାରା। ସେଇ ଯୋଗୁଁ ମୁଁ ଜମା କାନ୍ଦନ୍ତି ନା ଛୋଟ ମୋଟ ପରୀକ୍ଷାରେ, ଦ୍ୱିପହର ସାରା କାନ୍ଦୁଥିଲା। କାନ୍ଦିକି ହେଉଛି ମୁଁ ତାର କିଛି ମାନେ ଆଉ ଭିଡ଼ିଓ ଫିଡ଼ିଓ କଲିନି, ସେ ଏତେ କନ୍ଦା କଟା କଲା। ତାପରେ ଏବେ ବସିଛି, ପାଠ ପଢ଼ିବ, ସାଂସ୍କ୍ରିଟ ଅଛି କାଲି, ସେଥିପାଇଁ ବସିଛି। ଚାଲ, ପାପା କ'ଣ ଆଣିଛନ୍ତି ଖାଇଦେବୁ। ଏତେ ମନ ଦୁଃଖ, ଏ ଆଖି ଲୁହ ଛଳ ଛଳ ସବୁବେଳେ କରନ୍ତିନି। ଗୋଟେ ଦୁଇ ମାର୍କରୁ କ'ଣ ଅଛି କହିଲୁ ତୁ? ସେଇଟା ମନେ ତ ଏବେ ଜାଣିଗଲୁ, ଏବେ ଫର୍ଦର ଯେତେବେଳେ ହେବ ସେତେବେଳେ ତୁ ସବୁ ଠିକ୍ କରିବୁ, ହେଲା? ହାଫ୍ ଇୟରଲି ଏକ୍ଜାମ୍ ତ ଅଧିକା ଆସୁଛି ପୋର୍ସନ୍, ସେଇ ଯୋଗୁଁ ଟିକେ ଭୁଲ ହେଇଯାଇଛି। ଆ।
ପଳିଆ, ପାପା କ'ଣ ଆଣିଛନ୍ତି ଖାଇବୁ ହେଲା, ଆସେ। ଏଠି ଆସ୍ଥା ଆସିକି ବସିକି ତାର ଖାଇଲା। ଡାକି ଡାକି ତାକୁ ଶୁଣୁନଥିଲା, ଏସା ଆସିକି ବସିକି ଖାଇଲା। ପାପା କ'ଣ ଆଣିଛନ୍ତି ମାଉ? କେକ୍। କେକ୍ ନେଇ ଆସିଛନ୍ତି। କେକ୍ ଏଇଥିପାଇଁ ଆଣିଛନ୍ତି, ଆଜି ରାସ୍ତା ସାଇଡ଼୍ର ସବୁ ଦୋକାନ ଗୁଡ଼ା ବନ୍ଦ, ବର୍ଷା ଫର୍ଷା ହେଉଛି ତ। ଆଉ ବାଇପାସ୍ ବି ବହୁତ ଦୋକାନ ଭାଙ୍ଗି ଦେଇଛନ୍ତି, ଅନ୍ଧାର ହେଇଗଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି। ସେ କେକ୍ ନେଇ ଆସିଛନ୍ତି, ଆଜି କେକ୍ ଖାଇଦେ। ମଙ୍ଗଳବାରରେ ବି କେକ୍, ଭେଜ୍ କେକ୍ ଗୁଡ଼ା ନା? ହଁ, ଏଗୁଡ଼ା ସବୁ ଭେଜ୍ କେକ୍ ଗୁଡ଼ା, ଭେଜ୍ କେକ୍ ଆଣିଛନ୍ତି, ଖାଇଦେ। ଆଉ ଯଦି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାଉ, ଟିକେ ସମସ୍ତଙ୍କୁ ବାଏ ବାଏ କହିଦେ।
Bye bye.
Bye bye.